ମର୍ମନ୍ତୁଦ ଦୁର୍ଘଟଣାରେ ତିନି ମୃତ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ସନ୍ନ୍ୟାସୀପାଲି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। କୋଲାବିରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଏଭଳି ଅଭାବନୀୟ ଦୁର୍ଘଟଣା ଯେଉଁ ଘଟିଛି, ବିସ୍ତୃତ ଭାବରେ କ'ଣ ସୂଚନା ରହିଛି? ପୋଲିସ କିଭଳି ତଦନ୍ତ କରୁଛି ଏବଂ ତିନି ଜଣଙ୍କର ଯେଉଁଥିରେ ସେମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ ମିଳିପାରିଛି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ତାହା ନିହାତି ଭାବରେ ତିନି ଜଣଙ୍କର ପ୍ରାଣ ଯାଇଛି ଏବଂ ଯାହା ଶୁଣାଯାଉଛି କି ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରୁଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ କିଏ ବୋଲି ତାଙ୍କର ମଧ୍ୟ ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛି ପୋଲିସ। ନିହାତି ଭାବରେ ଦେଖିବାକୁ ଗଲେ କୋଲାବିରା ଯୋଉ ଥାନା ରହିଛି, ସେଇ ସନ୍ନ୍ୟାସୀ ପାଲି ଠାରେ ଯୋଉ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକା ଏକା ସାଙ୍ଗେ ତିନି ଜଣ ପ୍ରାଣ ହରାଇଛନ୍ତି। ମୃଣା,
କିଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ଏଇ ବାଇକ୍ ଆରୋହୀମାନେ କୁଆଡ଼େ ଯାଉଥିଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ବାଇକ୍ ଆରୋହୀ ମାନେ ତିନି ଜଣ ଯୋଉ ରହିଛନ୍ତି ବାଇକ୍ ଆରୋହୀ, ସେମାନେ କୁଚିଣ୍ଡା ଆଡକୁ ଯାଉଥିଲେ ଏବଂ ଏଇପଟେ ମାନେ ଝାରସୁଗୁଡା ଆଡକୁ ଯାଉଥିଲା, ଝାରସୁଗୁଡାରୁ କୁଚିଣ୍ଡା ପଟକୁ ଯାଉଥିଲେ ଏବଂ ଯାହା ଫଳରେ କି ଟ୍ରକଟି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତିନି ଜଣଙ୍କର ମୃତ୍ୟୁ ହେଇଛି।
ତଦନ୍ତ ଚାଲିଛି ଏବଂ ଅଧିକ ସୂଚନା ପାଇଁ ନିଶ୍ଚୟ ଅପେକ୍ଷା କରାଯାଇଛି। ପରିଚୟ, ଖାସ କରି ଯେଉଁ ତିନି ଜଣଙ୍କର ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ, ସେମାନଙ୍କ ପରିଚୟକୁ ଅପେକ୍ଷା କରାଯାଇଛି। ଧନ୍ୟବାଦ ସନ୍ତୋଷ ଆଲୋଚନା ସହିତ।